ହାଏ ଏଭ୍ରିୱାନ୍, ମୁଁ ଶୁଭ୍ରକାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଅତି ପ୍ରିୟ ଚ୍ୟାନେଲ୍ ଷ୍ଟଡି ସ୍ପନ୍ଦନକୁ। ଆମେ ଆଜି ଆଲୋଚନା କରିବା ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତିର ଏକ ମୁଖ୍ୟ ପ୍ରସଙ୍ଗ, ଯାହା ଅଛି ଆମର ସମ୍ବଳ ସଂରକ୍ଷଣ ଆଉ ଧାରଣୀୟ ବିକାଶ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ସମ୍ବଳ ସଂରକ୍ଷଣ କ'ଣ, ତାପରେ ଆମେ ଦେଖିବା ଧାରଣୀୟ ବିକାଶ କହିଲେ କ'ଣ ବୁଝ, ଯାହାକି ଆମର ବୋର୍ଡ଼ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ ଯେ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ଏବଂ ଧାରଣୀୟ ବିକାଶ କ'ଣ ଏବଂ ଧାରଣୀୟ ବିକାଶର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ ଇଏ। ତାପରେ ଆମେ ଦେଖିବା ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ସମ୍ବଳକୁ ସଂରକ୍ଷଣ କରିବା, ସମ୍ବଳ ସଂରକ୍ଷଣ କରିବା ଦ୍ୱାରା ଆମର କ'ଣ ଉପକାର ହେବ। ତାପରେ ଆମେ ଦେଖିବା ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ, ଆମେ କେଉଁ କେଉଁ ଉପାୟ ଦେଇ, କେଉଁ କେଉଁ ବାଟ ଦେଇ ଆମର ପ୍ରାକୃତିକ ସମ୍ବଳକୁ ସଂରକ୍ଷଣ କରିବା। ତେବେ ଆଉ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଆମେ ଆଜିର ପାଠ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଦେଖିବା ସମ୍ବଳ ସଂରକ୍ଷଣ କ'ଣ। ସମ୍ବଳ ସଂରକ୍ଷଣ ଏଇଠି ଦେଖ ପିଲାମାନେ, ଯେଉଁ ବହିରେ ଆମର ଯାହା ଦେଇଛି ତାକୁ ଆମେ କ'ଣ କରିଛେ ନା ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଅଛି, ଯାହାକୁ ଆମେ କହିବା ବୁଲେଟ୍ ପଏଣ୍ଟ, ସେ ବୁଲେଟ୍ ପଏଣ୍ଟ ଗୁଡ଼ାକୁ ମୁଁ ରେଡ଼୍ କରିଦେଇଛି। ସେଟା ବି ଆପଣମାନେ ବହିରେ ତାକୁ ଅଣ୍ଡରଲାଇନ୍ କରିଦେବେ, ଯାହାକି ପଢ଼ିବା ପାଇଁ ସବୁ ସୁବିଧା ହେବ। ମୁଁ ବହୁତ ଟ୍ରିକ୍ସ ବି ଆଣିଛି ଆଉ ଆଗକୁ ମଧ୍ୟ ଆଣିବି, ଆମେ ଟ୍ରିକ୍ସ ଦେଖିବା ଆଉ ତାକୁ ଅଣ୍ଡରଲାଇନ୍ କରିଦେବ ଯେଉଁଟା ମୁଁ ବୋଲ୍ଡ କରିଦେଇଛି ବା ତାକୁ ରେଡ଼୍ କରିଦେଇଛି। ହଉ, ତ ଆମେ ଯିବା ତାହେଲେ ପାଠ ଉପରକୁ। ତେବେ ସମ୍ବଳ ସଂରକ୍ଷଣ କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆଚ୍ଛା, ଏଇ ଡେଫିନେସନଟା ଆମେ ବୁଝିବା କ'ଣ। ତାହେଲେ ଡେଫିନେସନଟା ଯେତେବେଳେ ଆମେ ବୁଝିବା ଯେ ସମ୍ବଳର ସଯତ୍ନ ବିନିଯୋଗ କ'ଣ, ସମ୍ବଳର ସଯତ୍ନ ବିନିଯୋଗ କହିଲେ କ'ଣ, ସଯତ୍ନ କହିଲେ କ'ଣ, ଯତ୍ନର ସହିତ। ତାହେଲେ ଆମେ ଯେଉଁ ସମ୍ବଳକୁ ବିନିଯୋଗ କରୁଛେ, ଆମେ ସକାଳୁ ସଞ୍ଜ ଯାଏଁ, ଆମେ ଯେତେବେଳେ ବିଛଣା ଛାଡ଼ୁଛେ ବା ରାତିରେ ଶୋଇବା ଯାଏଁ, ଆମେ ଯେକୌଣସି ଜିନିଷକୁ ଧରୁଛେ ବା ବ୍ୟବହାର କରୁଛେ, ସେ ଆମେ ଯେପରି କହିବା ଚାଷ କାର୍ଯ୍ୟ ପାଇଁ ଆମର ହଉ କ'ଣ ଭୂମି, ଭୂମି ଉପରେ ଆମେ ନିର୍ଭର କଲେ, ଗାଧୁଆ ପାଧୁଆ ହଉ ବା ରୋଷେଇ କାର୍ଯ୍ୟ ହେବା ପାଇଁ ଆମର କ'ଣ ଦରକାର ହେଉଛି ଜଳ, ଏବଂ ଆମର ବିଭିନ୍ନ ଗୃହ ଉପକରଣ ପାଇଁ କ'ଣ ହେଉଛି, ଗୃହ ଉପକରଣ ପାଇଁ ହେଉଛି ଆମର ଜଙ୍ଗଲଜାତ ଦ୍ରବ୍ୟ। ତାହେଲେ ଏଇଭଳି ଭାବରେ ଯେତେବେଳେ ଆମେ ତାକୁ ବ୍ୟବହାର କରୁଛେ ସମ୍ବଳକୁ, ତାକୁ ଆମେ ସଯତ୍ନ ବିନିଯୋଗ କରିବା ଦରକାର। ତାହେଲେ ସଯତ୍ନ ବିନିଯୋଗ କଲେ କ'ଣ ହେବ ନା ସଯତ୍ନ ବିନିଯୋଗ କଲେ ସେ କିଛି ଦିନ ଚାଲିଯିବ, ମାନେ ଆହୁରି ମାନେ ସମ୍ବଳଟା ଆମ ପାଖରେ ସଂରକ୍ଷିତ ହୋଇକି ରହିବ। ଏବଂ କ'ଣ କହୁଛି ନା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ, ଯଥେଷ୍ଟ ସମୟ ଦେବା ନବୀକରଣ ପାଇଁ। ସପୋଜ ଆମେ ଜଙ୍ଗଲ ଉପରେ ବହୁତ ନିର୍ଭରଶୀଳ କରୁଛେ, ଆମେ ଜାଣିଛେ ଜଙ୍ଗଲ ହେଉଛି ଆମର ଏକ ମୂଲ୍ୟବାନ ପ୍ରାକୃତିକ ସମ୍ବଳ। ଯଦି ତାପରେ ଆମେ ଗୁରୁତ୍ୱ ନ ଦେବା ବା ଆମେ ତାକୁ ନବୀକରଣ ପାଇଁ ସମୟ ଦେବାନି, ଖାଲି ବାରମ୍ବାର ଜଙ୍ଗଲ କାଟିବା, ଯଦି ବାରମ୍ବାର ଆମେ ଜଙ୍ଗଲ କାଟିଲେ ତାହେଲେ କ'ଣ ହେବ? ଯେମିତି ଆମେ ଦେଖୁଛେ ଆମର 46% ଜଙ୍ଗଲ କ'ଣ ହେଲାଣି, ପୃଥିବୀ ପୃଷ୍ଠରୁ ନଷ୍ଟ ହେଇଗଲାଣି, ନାଇଁ କି? ପ୍ରତିବର୍ଷ 15.3 ବିଲିୟନ ଗଛ ସବୁ କଟାଯାଉଛି। ତାହେଲେ ଏଇ ଯେଉଁ ଯଦି ଏଭଳି ଭାବରେ ଆମେ ଯଦି ଜଙ୍ଗଲକୁ କାଟିଯିବା, ତାହେଲେ ଭବିଷ୍ୟତରେ ଏମିତି ବି ଦିନ ଆସିବ ଯେତେବେଳେ ପୃଥିବୀ କ'ଣ ହେବ, ମରୁଭୂମି ପାଲଟିଯିବ। ତେଣୁ ଆମକୁ ଏଇଠି ମୁଖ୍ୟ କଥା ହେଉଛି ଆମର ସମ୍ବଳ ସଂରକ୍ଷଣ। ତାହେଲେ ସମ୍ବଳ ସଂରକ୍ଷଣ କହିଲେ କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ କରିବା ଏବଂ ନବୀକରଣ ପାଇଁ ତାକୁ ଆମେ ଯଥେଷ୍ଟ ସମୟ ଦେବା, ଏବଂ କ'ଣ କରିବା ତାକୁ ନା ନବୀକରଣ ପାଇଁ ତାକୁ ଆମେ ନୂତନତା ଭାବରେ ଇଏ ରକ୍ଷା କରିବା ପାଇଁ ଆମେ ତାକୁ ସମୟ ଦେବା, ଯାହାକୁ ଆମେ ସମ୍ବଳ ସଂରକ୍ଷଣ କହିବା। ତାହେଲେ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ନା ସମ୍ବଳର ସଯତ୍ନ ବିନିଯୋଗ। ଆମେ ବିନିଯୋଗ କରିବା ସବୁ ସମ୍ବଳକୁ, ଆମର ସେ ଜଙ୍ଗଲ ସମ୍ବଳ ହେଉ ବା ଆମର ମୃତ୍ତିକା ହେଉ କି ଭୂମି ହେଉ କି ଖଣିଜ ହେଉ, ତାକୁ ଆମେ ଯତ୍ନର ସହିତ ବିନିଯୋଗ କରିବା, ତାକୁ ଆମେ ନଷ୍ଟ କରିବା ନାହିଁ ଏବଂ ନବୀକରଣ ପାଇଁ ସମୟ ଦେବା। ଏବଂ ତାକୁ ଯେମିତି ଆମେ ଜଳ କଥା କହିବା, ଧର ଜଳକୁ ଆମେ ବିନିଯୋଗ କରୁଛେ, ଜଳକୁ ଆମେ ଆଣିଲେ ଆମ କଳକାରଖାନାରେ ଲଗେଇଲେ ବା ଜଳକୁ ଆମେ ଆଣିଲେ ଆମ ଜମିରେ ଲଗେଇଲେ, ପୁନଶ୍ଚ କ'ଣ କଲେ ଆମେ କଳକାରଖାନା ଯେଉଁ ଆବର୍ଜନା ବାହାରିଲା, ଯେଉଁ ଅଳିଆ ବାହାରିଲା, ତାକୁ ସେଇ ଜଳ ସ୍ରୋତରେ ଛାଡ଼ିଦେଲେ। ତାକୁ ସେଇ ଜଳ ସ୍ରୋତରେ ଛାଡ଼ିବା ଫଳରେ କ'ଣ ହେଲା, ସେ ଜଳ ଆଉ ରହିଲା କି ଠିକ୍ସେ? ସେ ଜଳ ଆଉ ଠିକ୍ସେ ରହିଲାନି। ତେଣୁ ଆମର ଏଇଠି ମୁଖ୍ୟ କଥା ହେଉଛି କ'ଣ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝା ବା କାହାକୁ ବୁଝାଏ ନା ସମ୍ବଳର ସଯତ୍ନ ବିନିଯୋଗ। ସମ୍ବଳର ସଯତ୍ନ ବିନିଯୋଗ ମାନେ ସମ୍ବଳର ଯତ୍ନର ସହିତ ସମ୍ବଳକୁ ବିନିଯୋଗ କରିବା ଏବଂ ତାକୁ ନବୀକରଣ କରିବା ପାଇଁ ବା ନବୀକରଣ ହେବା ପାଇଁ ଯଥେଷ୍ଟ ଆମେ ସମୟ ଦେବା। ଆମେ ବାରମ୍ବାର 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 ବ୍ୟବହାର କରିବାନି, ଆମର ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା। ତାହେଲେ ଆପଣ ଏଇ ଯେଉଁ ସମ୍ବଳ ସଂରକ୍ଷଣ କ'ଣ ବୁଝିପାରିଥିବେ। ତେବେ ଚାଲନ୍ତୁ ଆମେ ଯିବା ଧାରଣୀୟ ବିକାଶ ପାଖକୁ। ଆଚ୍ଛା ହଉ, ଧାରଣୀୟ ବିକାଶ କ'ଣ? ଆଚ୍ଛା, ଧାରଣୀୟ ବିକାଶ କ'ଣ ବା ଯେଉଁଟାକୁ ଆମେ କହୁଛେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଧାରଣୀୟ ବିକାଶ କହିଲେ କ'ଣ ନା ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ।
ତାହେଲେ ଏଡ଼େ ବଡ଼ କଥାଟେ, ତାକୁ ଆମେ ବୁଝିବା ଗୋଟି ଗୋଟିକି, ଆମେ ମନେ ରଖିବା। ସମ୍ବଳ ବିନିଯୋଗର ଆବଶ୍ୟକତା। ସମ୍ବଳ ଆମେ ଯେଉଁ ବିନିଯୋଗ କରୁଛେ, ସେ ଖଣିଜ ତୈଳ ହେଉ ବା ଆମର ଜଳ ହେଉ ବା ଆମର ଭୂମି ହେଉ ବା ଆମର ଜଙ୍ଗଲ ହେଉ, ଯେତେ ସବୁ ସମ୍ବଳ ଆମେ ବିନିଯୋଗ କରୁଛେ, ତାର ଆବଶ୍ୟକତା କେତେ ଅଛି। ଯେମିତି ଆଗେ ଆମ ଭାରତରୁ ବହୁତ ପରିମାଣରେ ମସଲା ବାହାରୁଥିଲା, ଭାରତରୁ କାର୍ପାସ ବାହାରୁଥିଲା, ଏମିତି ବହୁତ କଥା ବାହାରୁଥିଲା। ଆମେ ତାକୁ ଆମ ଆବଶ୍ୟକତା ଯେତିକି ଥିଲା ଥିଲା, କିନ୍ତୁ ଆମେ ଆବଶ୍ୟକତା ଅନୁସାରେ ଆମେ ବ୍ୟବହାର ନ କରି କ'ଣ କରୁଥିଲେ? ଆମେ ବିଦେଶକୁ ବହୁତ ରପ୍ତାନି କରୁଥିଲେ ବା ଇଂରେଜମାନେ ଆମ ଦେଶରୁ ନେଇଯାଉଥିଲେ, ନାଇଁ କି? ଆଚ୍ଛା, ଚା ହେଉ, ସେ ମସଲା ହେଉ ବା ଆମର ବିଭିନ୍ନ ପ୍ରକାରର ରତ୍ନ ପଥର ହେଉ। ତେଣୁ ଆମେ କ'ଣ କରିବା? ଏବେ ଯେଉଁ ସମ୍ବଳର ଧାରଣୀୟ ବିକାଶ କହିଲେ କ'ଣ ବୁଝୁଛେ ଆମେ ନା ସମ୍ବଳ ବିନିଯୋଗର ଆବଶ୍ୟକତା, ଆମର କେତେ ଆବଶ୍ୟକ ଅଛି, ଆମେ ତାକୁ କେତେ ଦରକାର କରୁଛେ, ଆମର ଚାହିଦା କେତେ ଅଛି। ଭାରତର ଜନସଂଖ୍ୟା ମନେ କରନ୍ତୁ ଏତିକି, ସେ ଏତିକି ଜନସଂଖ୍ୟା ପାଇଁ ଆମର କେତେ ପେଟ୍ରୋଲ ବା ଆମେ କହୁଛେ ଖଣିଜ ତୈଳ ଆଣିଲେ ହେବ, ବା ଏତିକି ଭାରତୀୟମାନଙ୍କ ପାଇଁ ଆମର କେତେ ଲୁହାପଥର ବା ଆମର ଲୌହ ଇସ୍ପାତ କାରଖାନାରେ କେତେ ଦରକାର ହେଉଛି। ତେଣୁ ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ କରିବା। ତାହେଲେ ହଁ, ସଷ୍ଟେନେବୁଲ୍ ଧାରଣୀୟ ବିକାଶ କହିଲେ କ'ଣ? ଆମେ ତାକୁ ଧରି ରଖିବା ସମ୍ବଳକୁ। ସମ୍ବଳକୁ ଆମେ ଏମିତି ଧରି ରଖିବା ଯେମିତି ତାହା ସରି ନଯାଏ। ଯେମିତି ଆମ ଘରେ ଆମେ ଯେକୌଣସି ଜିନିଷ ଧର ଆଣୁଛେ, ଖାଇବା ପାଇଁ ହେଉ କି ଆମେ ପିନ୍ଧିବା ପାଇଁ ହେଉ, ଆମେ କ'ଣ କରୁଛେ? ଆମେ ତାକୁ ରଖୁଛେ ସାବଧାନ ସହିତ। ଖାଇବା ଜିନିଷ ନହେଲେ ସରିଗଲେ ଆମେ କ'ଣ କରିବା? ଭବିଷ୍ୟତରେ ଆମେ ଭୋକ ଉପାସରେ ରହିବା। ତେଣୁ ସମ୍ବଳ ଯଦି ପ୍ରାକୃତିକ ସମ୍ବଳ ବହୁତ ମୂଲ୍ୟବାନ, ପ୍ରାକୃତିକ ସମ୍ବଳକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ସମ୍ବଳର ଆବଶ୍ୟକତା ଯେତିକି ଅଛି, ସମ୍ବଳ ବିନିଯୋଗର ଆବଶ୍ୟକତା ଯେତିକି ଅଛି, ସେଇ ଅନୁସାରେ ଆମେ କ'ଣ କରିବା ନା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ କରିବା। ଆଗାମୀ ବଂଶଧର, ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ଯାହା ଯେଉଁ ଆମର ଯେଉଁ ଜେନେରେସନ୍ ଆସୁଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିବା? ସଂରକ୍ଷଣ କରିବା। ତାହେଲେ ଆମେ ଅଛେ ବୋଲି ଆମେ ସବୁ ଏଇନା ସାରିଦେବା, ପୃଥିବୀରୁ ସବୁ ସମ୍ବଳ ସାରିଦେବା, ତାହେଲେ କ'ଣ ତା ଠିକ୍ କି? ଯେଉଁମାନେ ଆଗକୁ ଆସିବେ ସେମାନେ ତ ପାଇବେନି କିଛି ନା। ଯେମିତି ଆମେ ଦେଖୁଛେ ଯେ ଖଣିଜ ତୈଳ ରେଟ୍ କେତେ ବଢ଼ି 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 ଯାଉଛି, ବହୁତ ବଢ଼ି ବଢ଼ି ଯାଉଛି ରେଟ୍। ତେଣୁ ଆମେ ଯଦି ତାକୁ ସନ୍ତୁଳନ ରକ୍ଷା ନ କରିବା ବା ତାକୁ ଆମେ ରଖିବାନି, ତାହେଲେ ସେ ଯେଉଁ ଆମର ଯେଉଁ ଆଗାମୀ ସମୟ ଆସୁଛି ସେ ପର୍ଯ୍ୟନ୍ତ କ'ଣ ହେବ? ସମୟ, ସେଇ ସମୟରେ ସମ୍ବଳର ଚାହିଦା ବଢ଼ିଯିବ ଏବଂ ଚାହିଦା ବଢ଼ିଗଲେ ଆମେ ଜାଣିଛେ କ'ଣ ହେବ? ରେଟ୍ ବଢ଼ିବ ବା ତା ଦର ବଢ଼ିଯିବ। ଆଚ୍ଛା ହଉ, ତାହେଲେ ଆମେ କ'ଣ କରିବା? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ କରିବା ଏବଂ ହଁ, ସଂରକ୍ଷଣ ମଧ୍ୟରେ କ'ଣ କରିବା? ସନ୍ତୁଳନ ରକ୍ଷା କରିବା, ବାଲାନ୍ସ ରଖିବା। ବାଲାନ୍ସ ରଖିବା ମାନେ କ'ଣ? ଆମେ କାହା କାହା ଭିତରେ ବାଲାନ୍ସ ରଖିବା ନା ଆମର କେତେ ଆବଶ୍ୟକତା ଅଛି ଏବଂ ଆଉ ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ କେତେ ସଂରକ୍ଷଣ କରିପାରିବା। ତାହେଲେ ଆମର ଦୁଇଟାଙ୍କ ଜିନିଷ ଉପରେ ଆମେ ବାଲାନ୍ସ ରଖିବା। ଗୋଟେ ହେଉଛି କ'ଣ ନା ଆମର ଆବଶ୍ୟକତା କେତେ ଅଛି, ସେଇ ଅନୁସାରେ ଆମେ ତାକୁ ବ୍ୟବହାର କରିବା ଏବଂ କ'ଣ କରିବା ନା ସବୁ ସମ୍ବଳର ବ୍ୟବହାର ନ କରି ଆମେ କ'ଣ କରିବା? ଆମେ ଆଗାମୀ ବଂଶଧର ପାଇଁ ତାକୁ ସୁରକ୍ଷିତ ରଖିବା। ଯେମିତି ଜଙ୍ଗଲ କଥା କହିବା, ଆମେ ଏବେ ସବୁ ଗଛ ଫଛ କାଟିକି ରାସ୍ତା କରିଦେବା, ସହର କରିଦେବା, କିନ୍ତୁ ଆଗାମୀ ଯେଉଁ ଭବିଷ୍ୟତ ଆସିବେ ତାଙ୍କ ବେଳକୁ ଜଙ୍ଗଲ ସମ୍ବଳ ନଥିବ। ଥିବ କି? ନଥିବ। ଯେମିତି ଆମର ଏଇନା ଦିଲ୍ଲୀ କଥା କୁହ, ଦିଲ୍ଲୀରେ କ'ଣ ହେଲା? ମାନେ ସେଠି ଯେଉଁ ଏତେ ପଲ୍ୟୁସନ୍ ହେଇଯାଉଛି, ଏତେ ଆମର ହେଉଛି ଏୟାର ପଲ୍ୟୁସନ୍ ହେଉଛି, ଆମେ ଜାଣିଛେ 15 ମିନିଟ୍ ପାଇଁ ଏଠି ଯଦି ଆମେ ଅମ୍ଳଜାନ ନେଉଛେ 300 ଟଙ୍କା ଦେବାକୁ ପଡ଼ୁଛି, ପଡ଼ୁଥିଲା ନା ନାହିଁ? ଏବେ ମଝିରେ ହେଇଥିଲା ଯେ ଯେଉଁ ଦିଲ୍ଲୀରେ ଯେଉଁ ଏୟାର ପଲ୍ୟୁସନ୍ ହେଲା, ସେଥିପାଇଁ 15 ମିନିଟ୍ ପାଇଁ ଯଦି ଅକ୍ସିଜେନ୍, ଗୋଟେ ଗୋଟେ ଅକ୍ସିଜେନ୍ ହବ୍ ଥିଲା, ଯାଇକି ଏଠି ଅକ୍ସିଜେନ୍ ନେବ, ମାନେ ଏତେ ବାୟୁ ଦୂଷିତ ହେଇଗଲା ଯେ ଅମ୍ଳଜାନ ଏଠି ମିଳିଲା ନାହିଁ। ଅମ୍ଳଜାନ ଲୋକମାନେ ମାନେ ଯେଉଁ ପିଓର ଅକ୍ସିଜେନ୍ ଏଠି ପାଇଲେନି। ତେଣୁ 15 ମିନିଟ୍ ପାଇଁ 300 ଟଙ୍କା ଦେଇକି ଯେଉଁ ଅମ୍ଳଜାନ ବ୍ୟବହାର କରୁଥିଲେ ନା ନାହିଁ? ହଉ, ତାହେଲେ ଆମେ ନେକ୍ସଟ ଯିବା, ଆମର କ'ଣ ଅଛି? ଆଚ୍ଛା, ହଁ, ବର୍ତ୍ତମାନ ଯିବା ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ। ଆଚ୍ଛା ହଁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ପାଠଟିକୁ ଜାଣିପାରିବେ। ଆଚ୍ଛା, ସମ୍ବଳ ସଂରକ୍ଷଣ ଉଦ୍ଦେଶ୍ୟ କ'ଣ? ତାହେଲେ ଆମେ କାହିଁକି ସମ୍ବଳକୁ ସଂରକ୍ଷଣ କରିବା, କ'ଣ ପାଇଁ? ଆଚ୍ଛା, ସମ୍ବଳ ସଂରକ୍ଷଣ କଲେ ଆମର ଲାଭ କ'ଣ ହେବ ନା ସମ୍ବଳ ଏଇଥିପାଇଁ ଆମେ ସଂରକ୍ଷଣ କରିବା ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା ହେଇପାରିବ। ତାହେଲେ ଏକରେ ଆମେ କ'ଣ କରିବା? କାହିଁକି ଆମେ ସମ୍ବଳ ସଂରକ୍ଷଣ କରିବା ନା ଆମ ପରିବେଶ ସୁରକ୍ଷିତ ରହିବ। ଆମେ ଜାଣିଛେ ଯଦି ପରିବେଶ ଅସୁରକ୍ଷିତ ରହିଗଲା, ଯଦି ପରିବେଶ ଆମର ଦୂଷିତ ହେଲା, କିଭଳିଆ ସିଚୁଏସନ୍ ହେବ। ଏବେ ଆମେ ଦେଖୁଛେ କରୋନା କଥା ଦେଖୁଛେ, ତାହେଲେ ଆମ ପରିବେଶ ଏତେ ଦୂଷିତ ହେଇଗଲା ବା ଏଭଳି ମାରାତ୍ମକ ପରିସ୍ଥିତି ଆସିଗଲା ଯେ ଭୂତାଣୁ, ଗୋଟିଏ ଭୂତାଣୁ ବହୁତ ଲୋକଙ୍କର ଜୀବନ ନେଇଯାଉଛି, ନେଇଯାଉଛି ନା ନାହିଁ? ଆଚ୍ଛା, ତେଣୁ ଆମେ କ'ଣ କରିବା? ସମ୍ବଳ ଯଦି ସଂରକ୍ଷଣ କରିବା, ସେ ଭୂମି ହେଉ, ଜଳ ହେଉ, ବାୟୁ ହେଉ ବା ମୃତ୍ତିକା ହେଉ ବା ଜଙ୍ଗଲ ହେଉ, ତାକୁ ଯଦି ଆମେ ଠିକ୍ ଠିକ୍ ଭାବରେ ରଖିଥିବା, ତାକୁ ସୁରକ୍ଷିତ କରି ରଖିଥିବା, ତାହେଲେ ଆମ ବଞ୍ଚିପାରିବା ଆଗକୁ, ଆମେ ଆମ ଆଗାମୀ ପିଢ଼ି ମଧ୍ୟ ଭଲସେ ରହିପାରିବ। ତେଣୁ ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା ସମ୍ବଳ ସଂରକ୍ଷଣ ଉଦ୍ଦେଶ୍ୟ ହେଉଛି ସେଇଟା, ବା ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ ଯାହାକୁ ଆମେ କହୁଛେ କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ତା ପାଇଁ ଆମେ ସମ୍ବଳ ସଂରକ୍ଷଣ କରିବା ପରିବେଶର ସୁରକ୍ଷା କରିବା ପାଇଁ ଏବଂ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ତାହେଲେ କ'ଣ କହୁଛି ଆଉ ଗୋଟେ ସମ୍ବଳ ସଂରକ୍ଷଣ ଅନ୍ୟ ଏକ ଉଦ୍ଦେଶ୍ୟ କ'ଣ ନା ପରିସଂସ୍ଥାକୁ ବିନିଯୋଗ କରିବା।
ଆମେ ପରିସଂସ୍ଥାକୁ ବିନିଯୋଗ କରିବା। ଯେମିତି ମଣିଷ ପ୍ରଥମେ ଭାବୁଥିଲା ଯେ ସମ୍ବଳ ହେଉଛି ପ୍ରକୃତିର ମୁକ୍ତ ଦାନ, ତାପରେ ତାକୁ ବହୁତ ବ୍ୟବହାର କଲା, ଅବିଚାରିତ ଭାବେ ତାକୁ କାମରେ ଲଗାଇଲା। ତେଣୁ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ଆମେ ଜଳକୁ ବ୍ୟବହାର କରୁଛେ, କିନ୍ତୁ ସେଇ ଜଳକୁ ଆମେ କ'ଣ କରୁଛେ? ଦୂଷିତ କରିଦେଉଛେ। ତାହେଲେ ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ଯେତେବେଳେ ଆମେ ଜଳକୁ ବ୍ୟବହାର କରୁଛେ, କିନ୍ତୁ ସେଇ ଦୂଷିତ ଜଳକୁ ପୁଣି ନଦୀରେ ଛାଡ଼ୁଛେ, ଯାହାଫଳରେ ନଦୀର ଯେଉଁ ଅଛି ଆମର ଯେଉଁ ଜଳର ତାର ଯେଉଁ କ୍ଷମତା ଅଛି ସେ ନଷ୍ଟ ହୋଇଯାଉଛି ବା ଜଳଚର ଜୀବମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତାହେଲେ ଆମେ କ'ଣ କରିବା? ପରିସଂସ୍ଥାକୁ ବିନିଯୋଗ କରିବା, ଆମ ମନା ନାହିଁ। ପରିସଂସ୍ଥାକୁ ଆମେ ବିନିଯୋଗ କରିବା, ଆମ ପରିବେଶକୁ ଆମେ ବିନିଯୋଗ କରିବା, ଆମ ପ୍ରାକୃତିକ ସମ୍ବଳକୁ ଆମେ ବିନିଯୋଗ କରିବା, କିନ୍ତୁ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତା, ଜଙ୍ଗଲର ଅନ୍ତର୍ନିହିତ କ୍ଷମତା, ଜଙ୍ଗଲ ଆମକୁ କ'ଣ କ'ଣ କରୁଛି? ସେଠି ଜଙ୍ଗଲ ଜାତ ଦ୍ରବ୍ୟ ମିଳୁଛି ବା ଏଠି ଆମର ବହୁତ ବନ୍ୟଜୀବ ଅଛନ୍ତି, ବା ଆମେ ଜଙ୍ଗଲ ଆମକୁ ଅମ୍ଳଜାନ ଦେଉଛି, ବର୍ଷା କରିବାରେ ସାହାଯ୍ୟ କରୁଛି, ମୃତ୍ତିକା ସଂରକ୍ଷଣ କରୁଛି, ବିଭିନ୍ନ କାମ କରୁଛି। ତାହେଲେ ଜଙ୍ଗଲର ବହୁତ ତାର ଗୋଟେ କ୍ଷମତା ଅଛି। ଯଦି ଆମେ ସବୁ ଗଛକୁ ଆମେ କାଟିଦେବା, ସବୁ ଗଛକୁ ଆମେ କାଟିଦେବା, ତାହେଲେ କ'ଣ ହେବ? ଏଇ ଯେଉଁ କଥା ଗୁଡ଼ା ଜଙ୍ଗଲ କରିପାରୁଥିଲା, ସେ ଆଉ କରିପାରିବ କି? କରିପାରିବ ନାହିଁ। ତେଣୁ ତାର ଗୋଟେ ଅନ୍ତର୍ନିହିତ କ୍ଷମତାଟା ବଜାୟ ରହିବ ନାହିଁ। ତେଣୁ ଆମର ପ୍ରଥମ ସମ୍ବଳ ଏଇଥିପାଇଁ ଆମେ ସଂରକ୍ଷଣ କରିବା, ଯାହାଫଳରେ କ'ଣ ପାଇଁ ନା ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତା ଅକ୍ଷୁଣ୍ଣ ରହିବ। ପରିସଂସ୍ଥାର ଯେଉଁ କ୍ଷମତା ଅଛି, ତାର ଯେଉଁ ଅନ୍ତର୍ନିହିତ କ୍ଷମତା ଅଛି, ତାହା ଅକ୍ଷୁଣ୍ଣ ରହିବ। ଆଚ୍ଛା, ତାପରେ ଆମେ ଦେଖିବା ଆଉ କ'ଣ କରିପାରିବା ନା ସମ୍ବଳ ସଂରକ୍ଷଣ ଉଦ୍ଦେଶ୍ୟ କ'ଣ? ଆମେ ଆଉ କ'ଣ ପାଇଁ ସମ୍ବଳ ସଂରକ୍ଷଣ କରିବା ନା ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଜୈବ ବିବିଧତା କ'ଣ କି? ଏଇଟା ଗୋଟେ ନୂଆ ୱାର୍ଡ଼ ଆଇଲା, ଆମେ ଆ ବିଷୟରେ ପଢ଼ିବା। ଯେତେବେଳେ ଆମେ ବନ୍ୟପ୍ରାଣୀ ସମ୍ବଳ ପଢ଼ିବା, ସେତେବେଳେ ମୁଁ କହିଦେବି ଯେ ଜୈବ ବିବିଧତା କ'ଣ। ଖାଲି ଏବେ ଟିକେ ମନେ ରଖିଥାନ୍ତୁ, ଜୈବ ବିବିଧତା ହେଉଛି କ'ଣ ନା ଭୂପୃଷ୍ଠର କୌଣସି ଅଞ୍ଚଳରେ, ଯଦି ଭୂପୃଷ୍ଠର କୌଣସି ଅଞ୍ଚଳରେ ଯେଉଁ ପ୍ରାକୃତିକ ଉଦ୍ଭିଦ ଅଛନ୍ତି ବା ପ୍ରାଣୀ, ଯେକୌଣସି ଅଞ୍ଚଳ ମନେ କରନ୍ତୁ, ଆମର ଆମାଜନ କହିବା, ଆମେରିକାର ଆମାଜନ କଥା କହିବା, ବା ଆମ ଭାରତର ଯେଉଁ ଆମ ଓଡ଼ିଶାର ଚିଲିକା କଥା କୁହନ୍ତୁ ନା, ସେ ସେଇଠି ଯେଉଁ ଅଛନ୍ତି କ'ଣ ଜୈବ ବିବିଧତା ଦେଖାଯାଉଛି କେମିତି ନା ସେଠି କିଛି ପ୍ରାକୃତିକ ଉଦ୍ଭିଦ ଅଛନ୍ତି ବା ପ୍ରାଣୀ ଅଛନ୍ତି ବା ଆମର ଦେଖିବା ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି। ସେଇଭଳି ପରିସଂସ୍ଥାର ସମଷ୍ଟି ଗୋଟେ ଅଛି, ସେଠି ଗୋଟେ ପରିସଂସ୍ଥା ଗୋଟେ ହେଇଛି। ତାହେଲେ ଜୈବ ବିବିଧତା ତାକୁ କହିବା। ଜୈବ ବିବିଧତା କହିଲେ କ'ଣ ନା ଭୂପୃଷ୍ଠର କୌଣସି ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟାନ୍ୟ ଜୀବଜନ୍ତୁ ତଥା ପରିସଂସ୍ଥାର ସମଷ୍ଟିକୁ ଆମେ ଜୈବ ବିବିଧତା କହିବା। ତାହେଲେ ସେଇ ଯେଉଁ ଜୈବ ବିବିଧତା ଦେଖୁଛେ, ଆମର ଜୈବ ବିବିଧତା ହେଉଛି କ'ଣ? ଯେମିତି ଆମର ଆସାମର ମାନସ କଥା କୁହ ବା ଆମର ଓଡ଼ିଶାର ଚିଲିକା, ଚନ୍ଦକା ବା ଆମର କହିବା ଭିତରକନିକା, ହଁ, ଭିତରକନିକା, ସେଇ ଯେଉଁଠି ଜୈବ ବିବିଧତା ଦେଖାଯାଉଛି ତାକୁ ଆମେ ସୁରକ୍ଷିତ ରଖିବା। ନହେଲେ ଏମିତି ଆମେ ତାକୁ ଯଦି ନଷ୍ଟ କରିଦେବା, ତାର ଯେଉଁ ଜୈବ ବିବିଧତା ତାହେଲେ ସୁରକ୍ଷିତ ହେଇକି ରହିବ କି? ବହୁତ ଜୀବଜନ୍ତୁ କ'ଣ ହେବେ? ନଷ୍ଟ ହେଇଯିବେ। ଆଉ ଆମେ ଜାଣିଛେ, ଆମେ ସମସ୍ତେ ଯେହେତୁ ପରିବେଶର ରହୁଛେ, ପରିବେଶର ହେଉଛି ଆମେ ସମସ୍ତେ ଗୋଟେ ଗୋଟେ ଅଙ୍ଗ, ତେଣୁ ସମସ୍ତେ ଆମେ ସୁରକ୍ଷିତ ରହିବା। ତେଣୁ ଏଇଥିପାଇଁ ଆମେ ସମ୍ବଳ ସଂରକ୍ଷଣ କରିବା। ତାହେଲେ ସମ୍ବଳ ସଂରକ୍ଷଣ ଉଦ୍ଦେଶ୍ୟ କ'ଣ ନା ଏକରେ ପରିବେଶର ସୁରକ୍ଷା ପାଇଁ, ଆଉ ଦୁଇରେ ହେଉଛି ପରିବେଶର ଯେଉଁ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଜୈବ ବିବିଧତାକୁ ସୁରକ୍ଷିତ ଦେବା ପାଇଁ। ଆଚ୍ଛା, ତାପରେ ଆମେ ଦେଖିବା, ଆଚ୍ଛା, ହଁ, ଧାରଣୀୟ ବିକାଶର ବିଶେଷତ୍ୱ କ'ଣ? ଆଚ୍ଛା, ଧାରଣୀୟ ବିକାଶର ବିଶେଷତ୍ୱ କ'ଣ? ଧାରଣୀୟ ବିକାଶ କହିଲେ ତ କ'ଣ ଆମେ ଜାଣିଲେ? ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶ ହେଉଛି କ'ଣ ନା ସମ୍ବଳ ବିନିଯୋଗର ଆବଶ୍ୟକତା, ଯେଉଁଟା ଆମେ କହୁଛେ ଆମର ଯେତିକି ଦରକାର, ଆମ ଚାହିଦା ମୁତାବକ ଆମେ ବ୍ୟବହାର କରିବା ଏବଂ ଆଗାମୀ ବଂଶଧର ପାଇଁ ଆମେ ତାକୁ ସୁରକ୍ଷିତ ରଖିବା। ଆଚ୍ଛା, ତାକୁ ମନେ ରଖିବା ପାଇଁ ବିଶେଷତ୍ୱ ପିଲାମାନେ ବହିରେ ଦେଇଛି, ଗୋଟେ ଟେବୁଲ ଭିତରେ ଦେଇଛି, କିନ୍ତୁ ମୁଁ ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ତିଆରି କରିଛି, ଯାହାଫଳରେ ଆପଣଙ୍କର ବହୁତ ସହଜରେ ମନେ ରହିଯିବ ଆଉ ଘୋଷିବା ପାଇଁ ଏତେ ପଡ଼ିବନି। ତାକୁ ସହଜରେ ଆମେ ମନେ ରଖିଦେବା। ସହଜରେ ମନେ ରଖିଦେଲେ ଏଇଟା ଆମ ପରୀକ୍ଷା ସମୟରେ ବହୁତ କାମରେ ଆସିବ। ତାକୁ ଏଇ ଟ୍ରିକ୍ ଅନୁସାରେ ଆମେ ଲେଖିପାରିବା ନା ନାହିଁ? ତାହେଲେ ଏତେ ଘୋଷିବା କାହିଁକି? ଟ୍ରିକ୍ ଅନୁସାରେ ଆମେ ପକାଇଦେବା। ଟ୍ରିକ୍ ଅନୁସାରେ ପକାଇଦେଲେ ଆମକୁ ପରୀକ୍ଷା ସମୟରେ ବହୁତ କାମରେ ଆସିବ। ଆଚ୍ଛା, ହଁ, ତାହେଲେ ଦେଖିବା। ଆଚ୍ଛା, କ'ଣ ତାହେଲେ ଧାରଣୀୟ ବିକାଶର ବିଶେଷତ୍ୱ କ'ଣ? ବିଶେଷତ୍ୱ କ'ଣ ନା ଜମା ଅ ଆ ବିଷ। ମନେ ରହିଲା? ଜମା ଅ। ତାହେଲେ ଧାରଣୀୟ ବିକାଶ କହିଲେ କ'ଣ? ପରିବେଶ। ପରିବେଶ କହିଲେ ଆମେ କହୁଛେ କ'ଣ? ପରିସଂସ୍ଥା। ପରିସଂସ୍ଥା ନା ନାହିଁ? ତାହେଲେ ତାର ଯଦି ଆମେ ସୁରକ୍ଷିତ କରିବା, ଜମା ଅ ଆ ବିଷ, ଜମା ଅ ଆ, ତାର ତା ବିଶେଷତ୍ୱ ହେଲା କ'ଣ? ଜମା ଅ ଆ ବିଶେଷତ୍ୱ, ଜମା ଅ ଆ ବିଶେଷ। ତାହେଲେ ଜରେ କ'ଣ ହେଉଛି ଆମର ନା ଜରେ ହେଉଛି ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ତାହେଲେ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ କରାଇବା। ତାହେଲେ ଧାରଣୀୟ ବିକାଶର ବିଶେଷତ୍ୱ ହେଲା କ'ଣ? ଆମେ ବିଭିନ୍ନ ଅଞ୍ଚଳବାସୀ, ଯେମିତି ଆମର ପାହାଡ଼ିଆ ଅଞ୍ଚଳ ରହିଲା, ସେଠି କ'ଣ ହେଉଛି? ପୋଡ଼ୁ ଚାଷ କରୁଛନ୍ତି। ଆମେ ପୋଡ଼ୁ ଚାଷ କଲେ, ପୋଡ଼ୁ ଚାଷ କଲେ କ'ଣ? ଜଙ୍ଗଲର କିଛି ଅଂଶକୁ ପୋଡ଼ିଦେବେ, ପୋଡ଼ିକି ତାକୁ ସଫା କରିଦେବେ। ସଫା କରିକି ଯେ ଯେଉଁ ଜାଗା ମିଳିଲା ତାକୁ ସେଠି ଚାଷ ଜମି ଭାବରେ ସେମାନେ ବ୍ୟବହାର କରିବେ, ଚାଷ କରିବେ। ଏବଂ ସେଠି ଯେତେବେଳେ କିଛି ବର୍ଷ ଚାଷ କଲେ, ଯେତେବେଳେ ଜମିର ଉର୍ବରତା କମିଲା, ପୁଣି ଆଉ ଗୋଟେ ଜାଗା ପୋଡ଼ିଦେବେ, ସେଠି ଚାଷ କରିବେ। ତାହେଲେ ଏଇଭଳି ଭାବେ ଯଦି ସେମାନେ ଜଙ୍ଗଲ ପୋଡ଼ିଲେ, ଜଙ୍ଗଲ ନଷ୍ଟ କଲେ, ତାହେଲେ ପରିବେଶ ନଷ୍ଟ ହେଲା ନା ନାହିଁ? ତାହେଲେ ଆମର ଯେଉଁ ସମ୍ବଳ ସଂରକ୍ଷଣ ହେଇପାରିଲା କି? ହେଇପାରିଲାନି। ତେଣୁ ଆମେ କ'ଣ କରିବା ନା ବିଭିନ୍ନ ଅଞ୍ଚଳବାସୀଙ୍କୁ କ'ଣ କରିବା ନା ସେମାନଙ୍କ ପରିବେଶ ପ୍ରତି ଆମେ ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ତାହେଲେ ଆମେ ତାଙ୍କୁ କହିବା ଯେ, ତାଙ୍କୁ ମନା କରିବା ଯେ ଏଇଭଳି ଭାବରେ ପୋଡ଼ୁ ଚାଷ କରନ୍ତୁ ନାହିଁ, ଏହା କରିବା ଫଳରେ ଜଙ୍ଗଲ ନଷ୍ଟ ହେଉଛି ବା ମୃତ୍ତିକା ନଷ୍ଟ ହେଉଛି। ଆଚ୍ଛା, ତାହେଲେ ମାରେ କ'ଣ? ମା ନା ମାରେ ହେଉଛି ମନୁଷ୍ୟର ଜୀବନ ଧାରଣର ମାନରେ ଉନ୍ନତି ଆଣିବା। ମନୁଷ୍ୟର ଜୀବନ ଧାରଣ ଯେଉଁ ମାନ ଅଛି, ମଣିଷର ଯେଉଁ ମାନ, ଜୀବନ ଧାରଣ ମାନ କହିଲେ ଆମେ ଯେତିକି ଚଳିପାରୁଛେ ନା ନାଇଁ, ଜୀବନ ଧାରଣ ମାନ, ଆମର ଜୀବନ ଧାରଣ ମାନ ଆମେ ଯେଉଁଟା କହୁଛେ, ହଁ, ଆମ ଷ୍ଟାଟସଟା ବା ଆମେ କହୁଛେ ଯେଉଁଟା ଆମ ଜୀବନ ଧାରଣ ମାନ କ'ଣ, ସେଟା ଆମେ ତାଥିରେ ଉନ୍ନତି ଆଣିବା। ତାହେଲେ ଧାରଣୀୟ ବିକାଶ କରିବା ଫଳରେ ଆମେ ଜାଣିଲେ ସମ୍ବଳର ସଯତ୍ନ ବିନିଯୋଗ କଲେ, ସମ୍ବଳର ଯତ୍ନର ସହିତ ବିନିଯୋଗ କଲେ। ତେଣୁ ଏଇଭଳି ଭାବରେ ଯତ୍ନର ସହିତ ଆମେ ବିନିଯୋଗ କରିବା, ତାହେଲେ ଆମେ କ'ଣ ହେବ? ଆମ ଜୀବନ ଧାରଣ ମାନରେ ଡେଭଲପ୍ ହେବ ନା ନାହିଁ? ତାହେଲେ ଆମ ଜୀବନ ଧାରଣ ମାନ ଉନ୍ନତି ହେବ। ତାପରେ ଆମେ ଦେଖିବା ଅ। ଅରେ କ'ଣ? ଆଚ୍ଛା, ଅ ଆଇଲା ଜମା ଅ ଆ ଅ। ଅରେ କହିଲେ କ'ଣ ନା ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ତାହେଲେ ଅବକ୍ଷୟ, ଅରେ ହେଲା କ'ଣ? ଅବକ୍ଷୟ। ତାହେଲେ ପ୍ରାକୃତିକ ସମ୍ବଳର ଅବକ୍ଷୟକୁ ଆମେ ହ୍ରାସ କରିବା। ହ୍ରାସ କରିବା ମାନେ କମ୍ କରିବା। ତାହେଲେ ଆମର ଯେଉଁ ପ୍ରାକୃତିକ ସମ୍ବଳ ଅବକ୍ଷୟ ହେଇଯାଉଛି, ମୃତ୍ତିକା ଆମର ନଷ୍ଟ ହେଇଯାଉଛି ବା ଧୋଇ ହେଇଯାଉଛି, ଜଙ୍ଗଲ ଆମର ନଷ୍ଟ ହେଇଯାଉଛି, ଜଳ ଆମର ଦୂଷିତ ହେଉଛି, ଏଇଭଳି ଭାବରେ ପ୍ରାକୃତିକ ସମ୍ବଳର ଅବକ୍ଷୟ ହେଉଛି, ତାକୁ ଆମେ କ'ଣ କରିପାରିବା ନା କମ୍ କରିପାରିବା। କମ୍ କରିବା ନା ନାହିଁ? ତାହେଲେ ଧାରଣୀୟ ବିକାଶର ବିଶେଷତ୍ୱ ହେଲା ତ ସେଇଆ, ଆମେ ପ୍ରାକୃତିକ ସମ୍ବଳର ଅବକ୍ଷୟକୁ କମେଇ ଦେବା। କେମିତି କମେଇବା? ଧର ଆମର ମୃତ୍ତିକା ନଷ୍ଟ ହେଉଛି, ଆମେ ବୃକ୍ଷରୋପଣ କରିବା ନା ନାହିଁ? ଆମର ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଲେ ଆମେ ଲୋକମାନଙ୍କୁ ବୁଝେଇବା ବା ସାମାଜିକ ସଚେତନତା ସୃଷ୍ଟି କରିବା। ଏଇଭଳି ଭାବରେ ଆମେ କରିବା। ଏବଂ ଆଚ୍ଛା, ତାପରେ କ'ଣ ନା ଆରେ କ'ଣ? ଆର୍ ହେଲା ଆଭିମୁଖ୍ୟ, ଯେଉଁଟା ଆମର ହେଉଛି କ'ଣ ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ତାହେଲେ ପରିବେଶ ପ୍ରତି ଆମର ଯେଉଁ ଆଭିମୁଖ୍ୟ ରହିଛି, ଆମେ ପରିବେଶ ପ୍ରତି ଆମେ ସଚେତନ ନୁହେଁ। ଆମେ କ'ଣ କରୁଛେ ନା ଯେଉଁ ଦେଖ ଏବେ ହେଉଛି କ'ଣ ପଲିଥିନ୍ ବ୍ୟାଗ୍ ଆଣୁଛେ ହାରି, ପଲିଥିନ୍ ବ୍ୟାଗ୍ ଫୋପାଡ଼ୁଛେ, ତାହେଲେ ପରିବେଶ କ'ଣ ହେଉଛି? ନଷ୍ଟ ହେଉଛି। ତାହେଲେ ଆମର ଯେଉଁ ଆଭିମୁଖ୍ୟ ଅଛି, ପରିବେଶ ପ୍ରତି ଆମର ଯେଉଁ ନଜର ଅଛି, ଆମର ଯେଉଁ ଧାରଣା ଅଛି, ତାକୁ ଆମେ ବଦଳାଇବାକୁ ପଡ଼ିବ ନା ନାଇଁ? ତାହେଲେ ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଆମେ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଆମେ ସମସ୍ତେ ପ୍ରକୃତିକୁ ଭଲ ପାଉଛେ, ପ୍ରକୃତି ଆମକୁ ବଞ୍ଚେଇଛି, ପ୍ରକୃତି ଯୋଗୁଁ ଆମେ ବଞ୍ଚିଛେ। ତେଣୁ ଆମର ପ୍ରକୃତି ପ୍ରତି ଯେଉଁ ରହିବା କଥା ନିଷ୍ଠା ରହିବା କଥା, ଯେଉଁ ଆଗ୍ରହ ରହିବା କଥା, ଯେଉଁ ପ୍ରେମ ରହିବା କଥା, ଯେଉଁ ଭଲ ପାଇବା ରହିବା କଥା, ତା ରହୁନି। ତେଣୁ ପରିବେଶ ପ୍ରତି ଆମର ଆଭିମୁଖ୍ୟକୁ ଆମେ ଚେଞ୍ଜ କରିବା ଏବଂ ଆମ ବ୍ୟବହାରରେ ପରିବର୍ତ୍ତନ ଆଣିବା। ତାପରେ କ'ଣ ହେଉଛି ନା ବି। ବିରେ କ'ଣ ନା ଆମର କହୁଛେ ପୃଥିବୀ, ବିରେ ବି ଆସିବ ଆମର, ନହେଲେ ବିବିଧତା ଆସିବ। ତାହେଲେ ବିରେ କ'ଣ ଆସିବ ଜାଣିପାରିଲେ? ଆଚ୍ଛା, ବିରେ ହେଉଛି ପୃଥିବୀର ସାମର୍ଥ୍ୟ ବା ବିବିଧତାର ସଂରକ୍ଷଣ। ଆମେ ଜାଣିଲେ ପୃଥିବୀର ସାମର୍ଥ୍ୟ କ'ଣ, ପୃଥିବୀର କେତେ ଗଛ ଅଛି ବା ପୃଥିବୀ ଆମର କେତେ ଖଣିଜ ସମ୍ବଳ ରଖିଛି ବା ପୃଥିବୀରେ ଆମର କେତେ ନଦ ନଦୀ ବହି ଯାଇଛନ୍ତି। ତାହେଲେ ପୃଥିବୀର ଗୋଟେ ସାମର୍ଥ୍ୟ ଅଛି, ଏତିକି ପୃଥିବୀରେ ଆମର ଏତିକି ଲୋକ ରହିପାରିବେ ବା ଏତିକି ଆମର ଭୂସମ୍ବଳ ରହିପାରିବ। ଏବଂ ବିବିଧତା, ଏବଂ ଧର ଆମ ପୃଥିବୀରେ ଆମେ ଜାଣିଛେ ବହୁତ ଜଳ ଅଛି, ଗୁଡ଼େ ତରଳ ଅବସ୍ଥାରେ ଅଛି, ଆଉ ଗୁଡ଼େ ଆମର କ'ଣ ହେଇକି ଅଛି? ବରଫ ହେଇକି ଅଛି। ତାର ଗୋଟେ ସାମର୍ଥ୍ୟ ତାହେଲେ ଅଛି ନା ନାହିଁ? ଏବଂ ତାର ଗୋଟେ ବିବିଧତା ବି ଅଛି। ପୃଥିବୀର ବିବିଧତା, କେଉଁଠି ମରୁଭୂମି ଅଛି କି କେଉଁଠି ଆମର ଜଙ୍ଗଲ ଅଛି, କେଉଁଠି ଆମର ପର୍ବତମାଳା ଅଛି, ଏମିତି ଅଛି। ତେଣୁ ପୃଥିବୀର ସାମର୍ଥ୍ୟ ଯାହା ଅଛି ଏବଂ ତାର ବିବିଧତା ଅଛି, ତାକୁ ଆମେ ସଂରକ୍ଷଣ କରିବା। ଯଦି ଆମେ ବାରମ୍ବାର ମାନେ ପ୍ରକୃତିକୁ ଅବଶୋଷଣ କରିଚାଲିବା, ପ୍ରକୃତିକୁ ଆମେ ଶୋଷଣ କରି ଚାଲିବା, ଲୁଣ୍ଠିତ କରିଚାଲିବା, ଏମିତି ସମୟ ଆସିବ କ'ଣ ହେବ? ପୃଥିବୀ ପୁରା ନଷ୍ଟ ହେଇଯିବ। ତେଣୁ ପୃଥିବୀର ଯେତିକି ସାମର୍ଥ୍ୟ ଆମର ଅଛି, ସେଇ ଅନୁସାରେ ତାର ଯେଉଁ ବିବିଧତା ଅଛି, ତା ବିବିଧତାକୁ ଆମେ ସଂରକ୍ଷଣ କରିବା, ତା ବିବିଧତାକୁ ଆମେ ନଷ୍ଟ କରିବା ନାହିଁ ବା ଆମେ କରିବା ଉଚିତ ବି ନୁହେଁ। ଆଚ୍ଛା, ତାପରେ ଆମେ କ'ଣ ଦେଖିବା? ସରେ କ'ଣ ନା ସରେ ସମ୍ମାନ ଓ ଯତ୍ନଶୀଳ। ସରେ କ'ଣ ସମ୍ମାନ ଦେବା? କାହାକୁ ସମ୍ମାନ ଦେବା ନା ପୃଥିବୀର ସମସ୍ତ ଜୀବଜନ୍ତୁକୁ ସମ୍ମାନ ଦେବା। ସମସ୍ତ ଜୀବଜନ୍ତୁକୁ ସମ୍ମାନ ଦେବା କେମିତି? ଧର ଆମେ ସମସ୍ତେ ସବୁ ଆମେ କ'ଣ କରିବା, ମଣିଷ ଆଗକାଳରେ କ'ଣ ହେଉଥିଲା, ମାନେ ତାର କୌତୂହଳ ପାଇଁ ବା ତାର କ୍ରୀଡ଼ା ପାଇଁ କ'ଣ କରୁଥିଲା? ଜଙ୍ଗଲର ପଶୁଙ୍କୁ ମାରୁଥିଲା, ମାରୁଥିଲା ନା ନାହିଁ? ତା ବା ତାଙ୍କର ଛାଲ ପାଇଁ ବା ତାଙ୍କର ଲୋମ ପାଇଁ ବା ଦାନ୍ତ ପାଇଁ, ଯେମିତି ହାତୀ ଆମେ କହିବା ଦାନ୍ତ ପାଇଁ ଲୋକ ମାରି ଦେଉଥିଲା, ବାଘର ଚମଡ଼ା ପାଇଁ ତାଙ୍କୁ ମାରୁଥିଲା। ତାହେଲେ ଏଇଭଳି ଆମେ ଯଦି କରିବା, ତାହେଲେ ଏଭଳି ପରିସ୍ଥିତି ଆସିବ, ଯଦି ଆମେ ଦେଖିବା ଭାରତରୁ ବହୁତ ଜିନିଷ ବା ବହୁତ ଜୀବଜନ୍ତୁ ଲୋପ ପାଇଗଲେଣି। କାହିଁକି? ମଣିଷର କାମ ଯୋଗୁଁ, ମାନବୀୟ କାର୍ଯ୍ୟକଳାପ ଯୋଗୁଁ। ତାହେଲେ ଆମେ କ'ଣ କରିବା ନା ସମସ୍ତ ଜୀବଜନ୍ତୁକୁ ଆମେ ସମ୍ମାନ କରିବା ଏବଂ ତାଙ୍କୁ ଯତ୍ନଶୀଳ କରିବା, ଯାହାହେଲେ ତାଙ୍କ ପରିବାର ରହିପାରିବ ଏବଂ ସେମାନେ ଏଇ ଧରାପୃଷ୍ଠରେ ରହିବେ। ଆମେ ଦେଖୁଛେ ଡାଇନୋସର ଆଜି କ'ଣ ହେଉଛି? ଡାଇନୋସର ଆଜି ଆଉ ଏଇ ପୃଥିବୀରେ ନାହିଁ, ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲାଣି। ଆମେ କେବଳ ତା ହାଡ଼ ଦେଖୁଛେ ବା କେବଳ ତାର ଆମେ ଚିତ୍ର ଫିଲ୍ମ ମାନଙ୍କରେ ବା ଛବି ମାନଙ୍କରେ ଦେଖୁଛେ ନା ନାହିଁ? ତାହେଲେ ସେମାନଙ୍କୁ ଆମେ ସମ୍ମାନ ଦେବା ଉଚିତ, କାହିଁକିନା ସେମାନେ ବି ଆମର ଗୋଟେ, ଆମେ ପରସ୍ପର ଭାବରେ ଜଡ଼ିତ ସେମାନଙ୍କ ସହିତ, ନାଇଁ କି? ସେମାନେ ଜଙ୍ଗଲ ସହିତ ବା ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଜଡ଼ିତ, ତେଣୁ ତାଙ୍କୁ ଆମେ ବି ରକ୍ଷା କରିବା। ତାହେଲେ ଆମେ ଜାଣିପାରିଲେ ଧାରଣୀୟ ବିକାଶର ବିଶେଷତ୍ୱ। ଏଇ ଯେଉଁ ଟ୍ରିକ୍ଟି ଆପଣ ଏଇ ଟ୍ରିକ୍ଟି ଆପଣ ଲେଖିନେବେ। ଆଚ୍ଛା, ତାହେଲେ ଏଇ ଟ୍ରିକ୍ଟି ଆପଣ ଲେଖିନେବେ, ଜ ମା ଅ ଆ ବିଷ। ତାହେଲେ ଜମା ଜମା ଅ ଆ ବିଷ, ଆଉ କ'ଣ?
ତାହେଲେ ଧାରଣୀୟ ବିକାଶର ବିଶେଷତ୍ୱ ହେଲା ଜମା ଅ ଆ ବିଷୟ। ଜରେ ହେଉଛି ଆମେ ଯତ୍ନବାନ ହେବା, ମାରେ ହେଉଛି ଆମର ଜୀବନ ଧାରଣର ମାନରେ ଉନ୍ନତି କରିବା, ଅରେ ହେଉଛି ସମ୍ବଳର ଅବକ୍ଷୟକୁ ଆମେ ହ୍ରାସ କରିବା, ଆରେ ହେଉଛି ଆମର ବ୍ୟକ୍ତିଗତ ଆଭିମୁଖ୍ୟକୁ ଆମେ ଚେଞ୍ଜ କରିବା ବା ବଦଳାଇବା, ବିରେ ହେଉଛି ବିବିଧତାର ବା ପୃଥିବୀର ସାମର୍ଥ୍ୟ ଯାହା ଅଛି ତାକୁ ସଂରକ୍ଷଣ କରିବା। ଆମେ ଦେଖୁନ ଏବେ ଡ୍ୟାମ୍ କରିଦେଉଛେ, ଡ୍ୟାମ୍ରେ କ'ଣ କଲେ? ଡ୍ୟାମ୍ରେ ଆମେ ଜଳକୁ ଅଟକାଇଲେ, ବହୁତ ପାଣି ଆସିକି ରହିଲା, ତାର ଗୋଟେ ପ୍ରେସର ପଡ଼ିଲା ଡ୍ୟାମ୍ ଉପରେ। ସେ ଡ୍ୟାମ୍ର ପ୍ରେସର କୁଆଡ଼େ ବାଣ୍ଟି ହେଇଯିବ? ଡ୍ୟାମ୍ର ପ୍ରେସର ବାଣ୍ଟି ହେଇଗଲାନି। ତେଣୁ କ'ଣ ହେଉଛି ନା ଯେତେବେଳେ ଡ୍ୟାମ୍ର ପ୍ରେସର ନ ବାଣ୍ଟି ହେଲା, ସେ ଏମିତି ଭାବରେ ସୃଷ୍ଟି କରୁଛି ଯାହା ହେଉଛି ଭୂମିକମ୍ପ ରେ ସାହାଯ୍ୟ କରୁଛି। ତେଣୁ ଆମେ ପୃଥିବୀର ଯାହା ସାମର୍ଥ୍ୟ ଅଛି ବା ବିବିଧତା ଅଛି, ଆମେ ତାକୁ ସଂରକ୍ଷଣ କରିବା, ପୃଥିବୀ ପ୍ରତି ନଜର ଦେବା। ଏବଂ ସରେ ଆମର କ'ଣ ହେଉଛି? ସମ୍ମାନ। ଜୀବଜନ୍ତୁଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ କ'ଣ କରିବା? ଯତ୍ନଶୀଳ, ତାଙ୍କ ପ୍ରତି ଯତ୍ନଶୀଳ ହେବା। ନେକ୍ସଟ ଆଇଲା ବର୍ତ୍ତମାନ ଆମର ସମ୍ବଳ ସଂରକ୍ଷଣର ତିନୋଟି ମୁଖ୍ୟ ଉପାୟ। ଆଚ୍ଛା, ସମ୍ବଳ ସଂରକ୍ଷଣ ଆମେ କେଉଁ କେଉଁ ସମ୍ବଳ ସଂରକ୍ଷଣ କେଉଁ କେଉଁ ଉପାୟ ଦେଇ ଆମେ ତାକୁ ରକ୍ଷା କରିପାରିବା? ତାହେଲେ ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ କ'ଣ ନା ସମ୍ବଳ ସଂରକ୍ଷଣ ମୁଖ୍ୟ ଉପାୟ ହେଲା ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ। ସମ୍ବଳ ବ୍ୟବହାର ଆମେ ଯେତେ ଦ୍ରୁତ ମାତ୍ରାରେ ସମ୍ବଳ ବ୍ୟବହାର କରିଚାଲିଲେ ଦିନ ଆସିବ ସରିବ। ପୃଥିବୀରେ ସବୁଠୁ କେଉଁ ସମ୍ବଳଟା ଅଧିକ ମାତ୍ରାରେ ସରୁଛି? ଖଣିଜ ତୈଳ। ତାହେଲେ ଆମେ ଯଦି ଦିନ ଆସୁଛି ଏମିତି ଯଦି ସରିଯିବ, ତାହେଲେ ଆଗାମୀ ଭବିଷ୍ୟତ ପାଇଁ ଆଉ କିଛି ନଥିବ। ଆମେ ସିନା ଏବେ ଗାଡ଼ି ଧରିକି ପଳାଉଛେ, କିନ୍ତୁ ଆଗାମୀ ଭବିଷ୍ୟତ ଯଦି ଆସିବ ଚାଲି ଚାଲି ଯାଉଥିବ ବା ଆମର ଯାଉଥିବ କ'ଣ ସାଇକେଲରେ ଯାଉଥିବ। କିନ୍ତୁ ସେତେବେଳେ ବାହାରିଥିବ ଅବଶ୍ୟ ଅଲଗା କିଛି ପନ୍ଥା, କିନ୍ତୁ ଆମେ ତାକୁ ନଷ୍ଟ କରିବା ଉଚିତ ନୁହେଁ। ପ୍ରକୃତି ଯାହା ଆମକୁ ଦେଇଛି ତାକୁ ଆମେ ନଷ୍ଟ କରିବା ଉଚିତ ନୁହେଁ। ତେଣୁ ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ହେଉଛି କ'ଣ? ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ହେଉଛି ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ। ଆମେ ସମ୍ବଳ ବ୍ୟବହାରକୁ କ'ଣ କରିବା ନା ହ୍ରାସ କରିବା। ତାର ଯେଉଁ ରହିଛି ତା ବ୍ୟବହାର ଆମେ ଯେଉଁ କରୁଛେ ଏତେ ମାତ୍ରାରେ, ତାକୁ ଆମେ ଏତେ ମାତ୍ରାରେ ବ୍ୟବହାର କରିବା ନାହିଁ। ତାପରେ କ'ଣ ନା ସମ୍ବଳର ପୁନଃଚକ୍ରୀକରଣ। ସମ୍ବଳ ଆମେ କହୁଛେ ଯେଉଁ ତାର ପୁନଃଚକ୍ରୀକରଣ କୌଶଳ, ତାର ପୁନଃଚକ୍ରୀକରଣ କୌଶଳ ଆମେ ଅବଲମ୍ବନ କରିବା। ତାକୁ ଆମେ କ'ଣ କରିବା? ପୁନଃଚକ୍ରୀକରଣ କହିଲେ କ'ଣ? ଆମେ ଯେଉଁଟା ଦେଖୁଛେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ପୁନଃଚକ୍ରୀକରଣ କରୁଛେ, ଚକ୍ରୀୟ ପଦ୍ଧତି, ପ୍ରାକୃତିକ ଉପାୟ। ପୂର୍ବ ଭିଡ଼ିଓରେ ମୁଁ ବତାଇଥିଲି ବା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ପ୍ଲେ ଲିଷ୍ଟରୁ ଯାଇ ପୂର୍ବ ଭିଡ଼ିଓ ଦେଖିପାରିବେ, ନହେଲେ ଉପରେ ଅଛି I button, ସେଠି କ୍ଲିକ୍ କରିକି ଆମର ଦେଖିପାରିବେ। ଆଚ୍ଛା ହଉ, ସମ୍ବଳ ସଂରକ୍ଷଣର କୌଶଳ ଅବଲମ୍ବନ। ତାହେଲେ କ'ଣ କୌଶଳ? ତାହେଲେ ସମ୍ବଳର ପୁନଃଚକ୍ରୀକରଣ କୌଶଳ କ'ଣ? ସମ୍ବଳର ପୁନଃଚକ୍ରୀକରଣ କୌଶଳ ହେଉଛି ଏଇଆ ଯେ ଆମେ କ'ଣ କରିବା ନା ସମ୍ବଳର ଯେକୌଣସି ସମ୍ବଳକୁ ଆମେ ବିନିଯୋଗ କରୁଛେ ତାକୁ କେମିତି ଆମେ ଆଉ ଥରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ଯେଉଁଟା ଆମର ଧାତବ ପଦାର୍ଥ ରହୁଛି ପୁନରୁଦ୍ଧାର ଯୋଗ୍ୟ, ତାକୁ ସେଇ କୌଶଳ ଆମେ ଅବଲମ୍ବନ କରିବା। ପୁନଃ ବ୍ୟବହାର ମଧ୍ୟରେ ସମସ୍ତ ପ୍ରକାରର ସମ୍ବଳ ସଂରକ୍ଷଣ। ଗରେ କ'ଣ? ପୁନଃ ବ୍ୟବହାର, ଯେଉଁ କୌଣସି ସମ୍ବଳ ଆମେ ବ୍ୟବହାର କରୁଛେ ତାକୁ ଆମେ ଆଉ କୌଣସି ବାଟରେ ବ୍ୟବହାର କରିବା ତାକୁ ଚିନ୍ତା କରିବା ଏବଂ ସମସ୍ତ ପ୍ରକାର ସମ୍ବଳକୁ ଆମେ ସଂରକ୍ଷଣ କରିବା। ତାହେଲେ କେଉଁ କେଉଁ ବାଟରେ ଆମେ ସମ୍ବଳ ସଂରକ୍ଷଣ କରିପାରିବା? ହଁ, ତାହେଲେ ଆମେ ଦେଖିବା ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ମୁଖ୍ୟ ଉପାୟ। ସମ୍ବଳ ସଂରକ୍ଷଣ ଆମେ କେମିତି କରିବା? ଏକରେ ଆମେ ଯେତିକି ସମ୍ବଳ ବ୍ୟବହାର କରୁଛେ ତାକୁ ଆମେ କମେଇ ଦେବା, ହ୍ରାସ କରିବା। ଦୁଇରେ ହେଉଛି କ'ଣ? ଆମେ ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ତିନିରେ କ'ଣ ନା ତାକୁ ଆମେ ପୁନଃ ବ୍ୟବହାର କରିବା। ତାହେଲେ ଆମେ ଯେକୌଣସି ପ୍ରାକୃତିକ ସମ୍ବଳକୁ ବ୍ୟବହାର କରୁଛେ ଏତେ ବ୍ୟବହାର ନ କରି ତାକୁ ଆମେ ଟିକେ କମ୍ କରିବା। ଏବଂ ଯାହା ସମ୍ବଳ ଆମେ ଯେମିତି ଦେଖୁଛେ କାଗଜ ଆମେ ବ୍ୟବହାର କରୁଛେ, ତାପରେ ଆମେ ଯେତେବେଳେ ଲେଖାଲେଖି ସାରି ଦେଉଛେ ତାକୁ ଆମେ କ'ଣ କରୁଛେ? ବିକି ଦେଉଛେ ବା ଆମର ନେଇଯାଉଛନ୍ତି ଆସିକି। ତେଣୁ ସେଠି କ'ଣ ହେଉଛି? ପୁନଃଚକ୍ରଣ। ସେଇ କାଗଜ ଯାଇକି ଆମର ହେଉଛି କାର୍ଟୁନ୍ ହେଉଛି, ସେଇ କାଗଜ ଯାଇକି ଆମର ଅଣ୍ଡା ଖୋଳ ହେଉଛି ବା ଆମ ଅଣ୍ଡା ଟ୍ରେ ଯେଉଁ ଆମେ କହୁଛେ ସେଇଟା ହେଉଛି। ତେଣୁ ତାକୁ ଆମେ କ'ଣ କରିବା? ପୁନଃଚକ୍ରଣ କରିପାରିବା, ପୁନଃ ବ୍ୟବହାର କରିବା। ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାରର ସମ୍ବଳର ସଂରକ୍ଷଣ। ପୁନଃ ବ୍ୟବହାର ମାନେ ଆଉ ଥରେ ବ୍ୟବହାର କେମିତି ଆମର ହେଇପାରିବ। ଯେମିତି ଲୁହା ପଥରରୁ ଆମେ ନେଇକି ଲୌହ ବାହାର କଲେ, ସେଥିରୁ ଆମେ ବିଭିନ୍ନ ଲୌହ ଜିନିଷ ତିଆରି କଲେ, ତାର କରିସାରିଲା ପରେ ମନେ କରନ୍ତୁ ସେ ଭାଙ୍ଗିଗଲା କି କ'ଣ ହେଲା, ଆମେ ତାକୁ କ'ଣ କରୁଛେ? ପୁଣି ତାକୁ ବିକି ଦେଉଛେ। ବିକି ଦେଇକି ଆମେ ଆଉ ଥରେ ତାକୁ ମଧ୍ୟ ନୂତନ ରୂପେ ଅଲଗା ଜିନିଷରେ ବ୍ୟବହାର କରୁଛେ। ତେଣୁ ଆଜିର ଏଇ ଭିଡ଼ିଓଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଏ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।